ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶନିବାର ପୂର୍ବାହ୍ନ 12ଟା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭ୍ୟମାନେ 10 ଦଫା ଦାବିରେ ଏଇଠି ଦଣ୍ଡବତ କରୁଛୁ, ଆଉ ଆମ ଦାବି ସରକାର ଶୁଣୁ ବୋଲି ଅନୁରୋଧ କରିଥିଲେ। ସେହିପରି ଜୟ ଜଗନ୍ନାଥ ଧ୍ୱନି ଦେଇ ସରକାର ସମସ୍ତଙ୍କ କଥା ବୁଝିବା ବେଳେ ଆମ ପାଇଁ କାହିଁକି ନିଷ୍ଠୁର ବୋଲି ପ୍ରଶ୍ନ କରିବା ସହ ପ୍ରଭୁ ଜଗନ୍ନାଥ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିବା ଜଣାପଡ଼ିଛି। ପ୍ରାୟ 2000 ମହାସଂଘ ସଭ୍ୟ 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବିପତ୍ର ପ୍ରଶାସନକୁ ଦେଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀ ଶକ୍ତି ପ୍ରଦର୍ଶନ କରିବା ଚେତାବନୀ ଦେଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।